ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମହିଳାମାନଙ୍କ ପାଇଁ ଆରମ୍ଭ ହେଲା ତିନୋଟି ନୂଆ ଯୋଜନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 2022 ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ର ଦଶପଲ୍ଲା ରେଞ୍ଜରୁ ଆସିଛି ରଥକାଠ। ସେପଟେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ ଯୋଗେ 63 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଏଣିକି ଏକାଦଶ ଓ ଦ୍ୱାଦଶ ପିଲାଙ୍କ ପ୍ରତିଦିନ ଉପସ୍ଥାପନା ତଥ୍ୟ ନେବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସେପଟେ ଦୈନିକ କେତେ ପିଲା ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ଉପସ୍ଥିତ ରହୁଛନ୍ତି, ତାର ସମସ୍ତ ତଥ୍ୟ ପ୍ରତିଦିନ ଅପରାହ୍ନ 4ଟାରେ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିନର ପ୍ରଧାନମନ୍ତ୍ରୀଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ଏହି ସମୟରେ ଭାରତର ଗଣତନ୍ତ୍ର ଦିବସ ଅବସରରେ ଯୁବରାଜ ସଲମାନ ଶୁଭେଚ୍ଛା ଜଣାଇଛନ୍ତି। ତାହା ସହିତ ଉଭୟ ନେତା ଭାରତ ଏବଂ ବାହାରିନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରୁ କମ ପିଲାଙ୍କୁ ଦିଆଯିବ କରୋନା ଟିକା। ଏନେଇ ଟିକା ପ୍ରସ୍ତୁତ କମ୍ପାନୀ ଫାଇଜର ଏଫଡିଆଇ ଠାରୁ ଅନୁମତି ମାଗିଥିବାର ଜଣାପଡ଼ିଛି। ସେପଟେ 2 ସପ୍ତାହ ମଧ୍ୟରେ, ଅର୍ଥାତ୍ ଫେବୃଆରୀ 15 ତାରିଖରେ ଏଫଡିଆଇର ଜରୁରୀ ବୈଠକ ବସୁଛି। ଏଥିରେ ପିଲାଙ୍କ ଟିକାକରଣକୁ ନେଇ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ଦେଇପାରିବେନି ନୂଆ ଭୋଟର। କାରଣ ନୂଆ ଭୋଟରଙ୍କ ନାମ ଯୋଡ଼ା ଯାଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସେପଟେ ଫେବୃଆରୀ 10 ତାରିଖରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ଦାବି ଓ ଆପତ୍ତି ଅଭିଯୋଗ ପାଇଁ 6 ଦିନ ସମୟ ଦିଆଯିବ। ତାହା ସହିତ ଫେବୃଆରୀ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଅଭିଯୋଗ ଦାଖଲ ହେବ ଏବଂ ଫେବୃଆରୀ 24 ତାରିଖରେ ଆସିବ ଚୂଡ଼ାନ୍ତ ତାଲିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ ସ୍କୁଲ। କାରଣ ଏବେ ସ୍କୁଲ ଖୋଲିବା ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ଓଡ଼ିଶା ହାଇକୋର୍ଟ। ସେପଟେ କୋଭିଡ କାରଣରୁ ଗତ 2 ବର୍ଷ ଧରି ଓଡ଼ିଶାରେ ସ୍କୁଲ ବନ୍ଦ ରହିଛି। ଅନେକ ସମୟରେ ଅଳ୍ପ ସମୟ ପାଇଁ ଓଡ଼ିଶାରେ ସ୍କୁଲ ଖୋଲିଥିଲେ ହିଁ ବର୍ତ୍ତମାନ ସ୍କୁଲ ବନ୍ଦ ରହିଥିବାରୁ ଆସନ୍ତା 2 ମାସ ମଧ୍ୟରେ ସ୍କୁଲ ଖୋଲିବା ନେଇ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତପସ୍ୱିନୀ ସୁମିତ ବିବାହ ବିବାଦ ମାମଲାରେ ସୁମିତକୁ ଲାଗିଛି ଜୋରଦାର ଝଟକା। କାରଣ ଭରଣ ପୋଷଣ ନେଇ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ସେପଟେ ପ୍ରତି ମାସ 10 ତାରିଖରେ ତପସ୍ୱିନୀକୁ 17,000 ଟଙ୍କା ସୁମିତ ଦେବେ ଏବଂ ଫେବୃଆରୀ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ପ୍ରକଳ୍ପର ହେବ ବିକାଶ। କାରଣ ଚଳିତ ବର୍ଷ ବଜେଟରେ ଓଡ଼ିଶାକୁ ମୋଟ 9254 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି ସରକାର। ସେପଟେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 891.12 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଅନୁଗୁଳ ସୁକିନ୍ଦା ପାଇଁ 475 କୋଟି ଟଙ୍କା ଏବଂ ହରିଦାସପୁର ପାରାଦୀପ ପାଇଁ 85 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଚଳିତ ଫେବୃଆରୀ ମାସରେ ପ୍ରାୟ 13 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ଯଦିଓ ଏହି ସମୟରେ ଅନଲାଇନ୍ ବ୍ୟାଙ୍କିଂ ସେବା ଜାରି ରହିବ, କିନ୍ତୁ ବ୍ରାଞ୍ଚ ଗୁଡ଼ିକ ବନ୍ଦ ରହିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଶୋରଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। କାରଣ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟମାନଙ୍କୁ ଏକ ଚିଠି ଲେଖି 15ରୁ 18 ବର୍ଷର ସମସ୍ତ ପିଲାଙ୍କୁ ଦ୍ୱିତୀୟ ଥର ଟିକା ଦେବା ପାଇଁ ନିବେଦନ କରିଛନ୍ତି। ସେପଟେ ବର୍ତ୍ତମାନ କିଶୋରମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ଆସିଛି। ତେଣୁ ସବୁ ରାଜ୍ୟମାନେ 15ରୁ 18 ବର୍ଷ ପିଲାଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବାକୁ କେନ୍ଦ୍ର ସରକାର ନିବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତରେ ଯିବେ। କାରଣ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିରେ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପଞ୍ଜାବରେ ନିର୍ବାଚନ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାତିରେ ପୁଅ ଝିଅମାନେ କ'ଣ ଅଧିକ ସର୍ଚ୍ଚ କରନ୍ତି ଜାଣି ନିଅନ୍ତୁ। କାରଣ ଗୁଗଲର ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ମହିଳା ଓ ପୁରୁଷ ନିଜ ନିଜର ଆଇନଗତ ଅଧିକାର ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି। ତାହା ସହିତ ରାତିରେ ପ୍ରାୟ ଝିଅମାନେ ଇନଷ୍ଟାଗ୍ରାମର ବିଭିନ୍ନ ଅଭିନେତ୍ରୀଙ୍କ ପୋଷାକ, ମେକଅପ୍ ଷ୍ଟାଇଲ୍ ଏବଂ ଫିଟନେସ୍ ସିକ୍ରେଟ୍ ସର୍ଚ୍ଚ କରୁଥିବାର ଜଣାପଡ଼ିଛି। ଯଦି ଖବର, କମିଲା ଶୀତ। ଆଜିଠୁ 2 ଦିନ ଧରି ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ଚିଲିକାର ସର୍ଭେ ରିପୋର୍ଟ। ଚିଲିକାରେ ଡଲଫିନ୍ ସଂଖ୍ୟା 155ରୁ 165 ରହିଛି। ସେହିପରି ଗତ ବର୍ଷ ଚିଲିକାରେ ଡଲଫିନ୍ ସଂଖ୍ୟା ଥିଲା 162। ଏଥର ଏ ସଂଖ୍ୟା ରହିଛି 155ରୁ 165 ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ ଭାରତୀୟ ଲୋକଙ୍କୁ ମିଳିବ 15 ଲକ୍ଷ ଟଙ୍କା? କାରଣ 8 ବର୍ଷ ପୂର୍ବେ ଗତ 2014ରେ ମୋଦି ମଧ୍ୟ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ସେପଟେ 2014 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ମୋଦି କହିଥିଲେ, ଦେଶକୁ କଳାଧନ ଟଙ୍କା ଆସିବ, ଯାହାରି ଫଳରେ ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ। ଏପଟେ ଏପର୍ଯ୍ୟନ୍ତ କଳାଧନ ଆସିନଥିବାରୁ ଭାରତୀୟମାନେ ପ୍ରଶ୍ନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଶ୍ରମିକଙ୍କୁ 25 ଦିନ କାମ ମିଳିବା ଏଥର ମୁସ୍କିଲ ହେବ। କାରଣ ସରକାର ଗ୍ରାମାଞ୍ଚଳରେ ବଢ଼ୁଥିବା ବେରୋଜଗାରୀ ମଧ୍ୟରେ ମନରେଗା ବଜେଟ୍ କମ୍ କରିଦେଇଛନ୍ତି। ଆର୍ଥିକ ବର୍ଷ 2022-23ରେ ମନରେଗା ପାଇଁ 7300 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହା ଚଳିତ ଆର୍ଥିକ ବର୍ଷ ତୁଳନାରେ 25% କମ୍ ରହିଛି, ଯାହାରି ଫଳରେ ଦେଶର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ଏଥର ମନରେଗା ଯୋଜନାରେ କାମ ମିଳିବା କଷ୍ଟ ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି କାରଣରୁ ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ଅସ୍ଥାବର ସମ୍ପତ୍ତିର କାରବାର ସହିତ ଜଡ଼ିତ ଟିଡିଏସ୍ ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ନୂଆ ନିୟମ ଅନୁଯାୟୀ 50 ଲକ୍ଷରୁ ଅଧିକ ମୂଲ୍ୟର ଅଣକୃଷି ଭିତ୍ତିକ ଜମିର କାରବାର ଉପରେ ଏବେ ବିକ୍ରି ମୂଲ୍ୟ କିମ୍ବା ଷ୍ଟାମ୍ପ ଡ୍ୟୁଟି ଭଳି ଯାହା ଅଧିକ ଅଛି, ତାହା 1% ଟିଡିଏସ୍ ଆଧାରରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। କାରଣ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଇନ୍ଧନ ଉପରେ ଲିଟର ପିଛା 2 ଟଙ୍କାର ଉତ୍ପାଦ ଶୁଳ୍କ ଲଗାଯିବ। ଅର୍ଥାତ୍ ଅକ୍ଟୋବର ପରଠାରୁ ବ୍ଲେଣ୍ଡେଡ୍ ଡିଜେଲ ଓ ପେଟ୍ରୋଲ ପାଇଁ ଲିଟର ପିଛା ଅତିରିକ୍ତ 2 ଟଙ୍କା ଗଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କୁ ବିଶ୍ୱର ଏକମାତ୍ର ଛୁଞ୍ଚିମୁକ୍ତ କୋଭିଡ-19 ଟିକା ଜାଇକୋଭିଡ ଡି ଯୋଗାଣ ଆରମ୍ଭ କରିଛି ଔଷଧ କମ୍ପାନୀ ଜାଇଡସ୍ କାଡିଲା। ସେପଟେ ଡୋଜ୍ ପିଛା 265 ଟଙ୍କା ଥିବାବେଳେ ଏହି ଟିକା ଆବେଦନକାରୀଙ୍କୁ ଜିଏସ୍ଟିକୁ ବାଦ ଦେଇ ଡୋଜ୍ ପିଛା 93 ଟଙ୍କାରେ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଛ ଖାଉଥିବା ଲୋକଙ୍କ ପାଇଁ ଖରାପ ଖବର, ବିଶେଷ କରି ଯେଉଁମାନେ ସମୁଦ୍ର ମାଛ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। କାରଣ ସମୁଦ୍ରରେ ଲଗାତାର ଅକ୍ସିଜେନ୍ କମ ହେଉଛି। ଏକ ନୂଆ ଷ୍ଟଡି ଅନୁସାରେ 2080 ପର୍ଯ୍ୟନ୍ତ ଦୁନିଆର ସମସ୍ତ ସମୁଦ୍ରରୁ 70% ଅକ୍ସିଜେନ୍ ଅଭାବ ହୋଇଯିବ, ଯାହାରି ଫଳରେ ଅଣନିଶ୍ୱାସୀ ହୋଇଯିବେ ସବୁ ମାଛ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 19 ବର୍ଷର ରେକର୍ଡକୁ ଦୋହରାଇବା ପାଇଁ ଭାରତରେ ପହଞ୍ଚିଛି ୱେଷ୍ଟଇଣ୍ଡିଜ୍ ଟିମ୍। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ୱେଷ୍ଟଇଣ୍ଡିଜ୍ ମହାସମର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମେ ଦିନିକିଆ ସିରିଜ୍ ଖେଳାଯିବାକୁ ଥିବା ବେଳେ ସେହିପରି ଫେବୃଆରୀ 16 ତାରିଖରୁ କୋଲକାତାରେ ଟି-20 ସିରିଜ୍ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ରେ 550 ପଦବୀ ଖାଲି ପଡ଼ିଛି। ଏହି ଭର୍ତ୍ତି ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 10 ଫେବୃଆରୀ 2022 ରହିଥିବାର ଜଣାପଡ଼ିଛି। ଖବର, କୋଣାର୍କର ଚନ୍ଦ୍ରଭାଗାଠାରେ 6 ଏବଂ 7 ତାରିଖରେ 144 ଧାରା ଲାଗୁ କରାଯିବ। କାରଣ ପାଖେଇ ଆସୁଛି ଚନ୍ଦ୍ରଭାଗା ବୁଡ଼ ତଥା ପ୍ରସିଦ୍ଧ ମାଘ ମେଳା। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ପୁରୀ ଜିଲ୍ଲାପାଳ ଚନ୍ଦ୍ରଭାଗ ମାଘ ମେଳା ପଡ଼ିଆରେ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିବାର ଜଣାପଡ଼ିଛି। ଆସନ୍ତା 7 ତାରିଖ ଠାରୁ ଏଠାରେ ହେବାକୁ ଯାଉଛି ପ୍ରସିଦ୍ଧ ମାଘ ମେଳା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜବତ ହେଲା କୋଟି କୋଟି ଟଙ୍କାର ନକଲି ଟୀକା। କାରଣ କରୋନାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମାଗଣାରେ ଟୀକା ଦେଉଛନ୍ତି। ସେପଟେ ଦେଶରେ ଦିନକୁ ଦିନ ନକଲି ଟୀକା କାରବାର ବୃଦ୍ଧି ପାଉଛି। ଏଭଳି ସ୍ଥଳେ ବାରାଣସୀରୁ କୋଟି କୋଟି ଟଙ୍କାର ନକଲି ଟୀକାକୁ ପୋଲିସ ଜବତ କରିଥିବାର ଜଣାପଡ଼ିଛି। ତା ସହିତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରେଲୱେରେ ଚାକିରିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏନ୍ଟିପିସି ଏବଂ ଲେଭେଲ 1 ଛାତ୍ରଛାତ୍ରୀଙ୍କ ପାଖାପାଖି 1.5 ଲକ୍ଷ ନିଯୁକ୍ତି ସେମାନଙ୍କୁ କମିଟି ରିପୋର୍ଟ ଆସିବାର 3ରୁ 4 ମାସ ମଧ୍ୟରେ ମିଳିଯିବ ବୋଲି ଜଣାପଡ଼ିଛି। ତାହା ସହିତ ପରୀକ୍ଷା ବିବାଦକୁ ନେଇ ରେଳମନ୍ତ୍ରୀ ଯେଉଁ ଯାଞ୍ଚ କମିଟିର ରିପୋର୍ଟ କଥା କହିଛନ୍ତି, ତାହାର ରିପୋର୍ଟ ମଧ୍ୟ ମାର୍ଚ୍ଚ 4ରେ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ମାତ ଦେବା ପାଇଁ ବିଜେପିର ନୂଆ ରଣନୀତି। କାରଣ ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସରଗରମ ହେଲାଣି ଗାଁ ରାଜନୀତି। ଦ୍ୱାରକୁ ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ତେବେ ଆସନ୍ତା 6 ତାରିଖ ଠାରୁ ଡିଜିଟାଲରେ ପ୍ରଚାର ଆରମ୍ଭ କରିବ ବିଜେପି। ପ୍ରଥମ ଥର ପାଇଁ 853 ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରଚାରରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଛି ସଂରକ୍ଷଣ ତାଲିକା। କାଉନସିଲରଙ୍କ ନିମନ୍ତେ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି ସରକାର। ମୋଟ 1756 ୱାର୍ଡରୁ 668 ଅଣସଂରକ୍ଷିତ ନେଇ ଘୋଷଣା କରାଯାଇଛି। ଏପଟେ ଏସ୍ସିଙ୍କ ପାଇଁ 122, ଏସ୍ସି ମହିଳାଙ୍କ ପାଇଁ 171 ୱାର୍ଡ ସଂରକ୍ଷିତ ରଖାଯାଇଛି। ସେହିପରି ଏସ୍ଟିଙ୍କ ପାଇଁ 49 ଓ ଏସ୍ଟି ମହିଳାଙ୍କ ପାଇଁ 133 ୱାର୍ଡ ସଂରକ୍ଷିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ମୋଦି ସରକାର ଆରମ୍ଭ କଲେ ତିନୋଟି ନୂଆ ଯୋଜନା। ଏହି ଯୋଜନା ଗୁଡ଼ିକ ହେଲା ମହିଳା ଓ ଶିଶୁଙ୍କ ବିକାଶ ପାଇଁ ମିଶନ ବାତ୍ସଲ୍ୟ ଯୋଜନା, ସକ୍ଷମ ଅଙ୍ଗନବାଡ଼ି ଯୋଜନା ଏବଂ ପୋଷଣ 2.0 ଭଳି ତିନୋଟି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେପଟେ ସକ୍ଷମ ଅଙ୍ଗନବାଡ଼ି ଯୋଜନା ଯୋଗେ ଅଙ୍ଗନବାଡ଼ିକୁ ଅତ୍ୟାଧୁନିକ କରାଯିବ, ଅଙ୍ଗନବାଡ଼ିର ଭିତ୍ତିଭୂମିକୁ ଉନ୍ନତ କରାଯିବ। ଶିଶୁଙ୍କ ଶିକ୍ଷା ଓ ବିକାଶ ନିମନ୍ତେ ଅଧିକ ପଦକ୍ଷେପ ଗ୍ରହଣ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ତାହା ସହିତ ଏହି ତିନୋଟି ଯୋଜନା ଦ୍ୱାରା ଓଡ଼ିଶା ସମେତ ଦେଶର ସମସ୍ତ ମହିଳାମାନଙ୍କର ଉନ୍ନତିକରଣ କରାଯିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।